ଭାରତକୁ ମାଡ଼ି ଆସୁଛି ବିପଦ। ନାସା କରାଇଛି ସତର୍କ। ପାଣିକୁ ନେଇ ଆଶଙ୍କା ବଢ଼ିଛି, ଚାଷୀଙ୍କ ଚିନ୍ତା ବଢ଼ୁଛି, ଆଉ ବୈଜ୍ଞାନିକମାନେ ଦେଉଛନ୍ତି ବଡ଼ ସତର୍କବାଣୀ। ବର୍ଷା ଆସିବା କଥା, କିନ୍ତୁ ଆକାଶରେ ମେଘ ନାହିଁ। କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଜଳବାୟୁର ମହାଦାନବ ଏଲିନୋ, ଯାହା ଭାରତର ମୌସୁମୀ ବର୍ଷାକୁ ଦୁର୍ବଳ କରିଦେବ। ବର୍ତ୍ତମାନ ଜୁନ୍ ଅଗଷ୍ଟ ମାସରେ ଯେତେବେଳେ ବର୍ଷା ହେବା କଥା, ଏହି ସମୟରେ ଏଲିନୋ ଗଠନ ହେବାର ସମ୍ଭାବନା ପ୍ରାୟ 80% ଏବଂ ଏହା ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା 90%ରୁ ଅଧିକ ବୋଲି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ଚେତାବନୀ ଦେଇଛି। ଅନେକ ମଡେଲ ଏହାକୁ ମଧ୍ୟମରୁ ଶକ୍ତିଶାଳୀ ଏଲିନୋ ବୋଲି ଆକଳନ କରୁଛନ୍ତି। ଏଲିନୋ ପ୍ରଶାନ୍ତ ମହାସାଗରର ଜଳ ଅସାଧାରଣ ଭାବେ ଉଷ୍ମ ହେବା ଫଳରେ ସୃଷ୍ଟି ହେଉଥିବା ଏକ ଜଳବାୟୁ ଘଟଣା। ଏହା ବିଶ୍ୱର ବର୍ଷା ଓ ତାପମାତ୍ରାର ଧାରାକୁ ବଦଳାଇ ଦିଏ। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି, ଏଲିନୋ ସାଧାରଣତଃ ମୌସୁମୀ ବର୍ଷାକୁ ଦୁର୍ବଳ କରିଥାଏ। ଆଇଏମ୍ଡି ମଧ୍ୟ ଚଳିତ ବର୍ଷ ସାଧାରଣଠାରୁ କମ୍ ବର୍ଷା ହେବାର ସମ୍ଭାବନା ଦର୍ଶାଇଛି। ଦେଶରେ ଜୁନ୍ ମାସରେ 40ରୁ 46% ବର୍ଷା କମ୍ ରେକର୍ଡ ହୋଇଛି। ଏହା ଫଳରେ ମାଟି ଶୁଖିଲା ପଡ଼ିଯିବା, ଅଧିକ ଗରମ ଅନୁଭୂତ ହେବା ଏବଂ କେତେକ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଯାଇପାରେ। ବିଶେଷଜ୍ଞଙ୍କ ମତରେ ଏହାର ସିଧା ପ୍ରଭାବ କୃଷି, ଜଳସମ୍ପଦ ଓ ଖାଦ୍ୟ ଉତ୍ପାଦନ ଉପରେ ପଡ଼ିପାରେ। ଚିନ୍ତାର ବିଷୟ ହେଉଛି, ଭାରତର ପ୍ରାୟ 60%ରୁ ଅଧିକ କୃଷି ଜମି ଏବେ ମଧ୍ୟ ବର୍ଷା ଜଳ ଉପରେ ନିର୍ଭରଶୀଳ। ଦେଶର ପ୍ରାୟ 70% ବାର୍ଷିକ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ମୌସୁମୀ ବର୍ଷାଜନିତ ହୋଇଥାଏ। ଯଦି ବର୍ଷା କମିଯାଏ, ତେବେ ଧାନ, ଡାଲି, ମକା ଓ ଅନ୍ୟାନ୍ୟ ଖରିଫ ଫସଲ ସିଧାସଳଖ ପ୍ରଭାବିତ ହେବ। କେବଳ ଚାଷ ନୁହେଁ, ବର୍ଷାର ଅଭାବ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ମଧ୍ୟ ପକାଇବ। ବର୍ଷା କମିଲେ ଜଳାଶୟରେ ପାଣି କମିବ, ଜଳସେଚନ ବ୍ୟବସ୍ଥା ଉପରେ ଚାପ ବଢ଼ିବ, ଚାଷୀଙ୍କ ଖର୍ଚ୍ଚ ବଢ଼ିବ। ଫସଲ ଉତ୍ପାଦନ କମିଲେ ବଜାରରେ ଦର ବଢ଼ିବ। ଡାଲି, ପନିପରିବା ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯିବ। ସହରରୁ ଗାଁ ପର୍ଯ୍ୟନ୍ତ ପାଣି ଯୋଗାଣ ଉପରେ ସମସ୍ୟା ମଧ୍ୟ ବଢ଼ିବ। ଏଲିନୋର ଆଉ ଏକ ବଡ଼ ପ୍ରଭାବ ହେଉଛି ଗ୍ରୀଷ୍ମ ପ୍ରବାହ। ବିଶେଷଜ୍ଞଙ୍କ ମତରେ ଲୁ ବଢ଼ିପାରେ, ଦୀର୍ଘ ସମୟ ଧରି ତାପମାତ୍ରା ଉଚ୍ଚ ରହିପାରେ। ଏବେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏହାଫଳରେ ହିଟ୍ଷ୍ଟ୍ରୋକ୍, ଡିହାଇଡ୍ରେସନ୍, ହୃଦରୋଗ ଓ ଶ୍ୱାସକ୍ରିୟା ସମସ୍ୟାର ଆଶଙ୍କା ବଢ଼ିପାରେ। ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା ଏବଂ ବାହାରେ କାମ କରୁଥିବା ଶ୍ରମିକମାନେ ସବୁଠାରୁ ଅଧିକ ବିପଦରେ ରହିପାରନ୍ତି। ଏସବୁ ଭିତରେ ଆଶ୍ୱସ୍ତିର କଥା, ଗତ ଦଶକ ତୁଳନାରେ ଭାରତ ଏବେ ନିଜକୁ ପ୍ରସ୍ତୁତ କରିଛି। ଜମିରେ ଜଳସେଚନ ବ୍ୟବସ୍ଥା ବଢ଼ିଛି, ଜଳାଶୟ କ୍ଷମତା ବଢ଼ିଛି ଏବଂ ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥା ଅଧିକ ଉନ୍ନତ ହୋଇଛି। ସେହିପରି ଭାରତ ମହାସାଗରରେ ସକାରାତ୍ମକ ଆଇଓଡି ସ୍ଥିତି ସୃଷ୍ଟି ହେଲେ ଏଲିନୋର କିଛି ପ୍ରଭାବ କମିଯାଇପାରେ। କିନ୍ତୁ ଡବ୍ଲ୍ୟୁଏମ୍ଓ ଓ ନାସାର ଏହି ସତର୍କବାଣୀ ମନରେ ଅନେକ ପ୍ରଶ୍ନ ତିଆରି କରୁଛି। ଏ ବର୍ଷ କେତେ ହେବ ବର୍ଷାର ପରିମାଣ? ସୁରକ୍ଷିତ ରହିବ କି ଚାଷୀଙ୍କ ଫସଲ? ମହଙ୍ଗା ମାଡ଼ରୁ ବଞ୍ଚି ପାରିବେ କି ସାଧାରଣ ଲୋକେ? କାରଣ ଏଲିନୋ କେବଳ ପାଣିପାଗର ଘଟଣା ନୁହେଁ, ଏହା ଆମ ଦେଶର କୃଷି, ଅର୍ଥନୀତି, ସ୍ୱାସ୍ଥ୍ୟ ଓ ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ ଏକ ବଡ଼ ଚ୍ୟାଲେଞ୍ଜ। ବର୍ଷ 1972, 2009 ଏବଂ 2015ରେ ଏଲିନୋ ପାଇଁ ଦେଶର ଆର୍ଥିକ କ୍ଷତି ଘଟିଥିଲା। ଏବେ 2026ରେ ଭାରତ ଏହି ଚ୍ୟାଲେଞ୍ଜକୁ କିପରି ସାମ୍ନା କରିବ, ତାହା ଆଗାମୀ ସମୟ ହିଁ ନିର୍ଣ୍ଣୟ କରିବ। Bureau report, Argus digital.